ରେଳ ଓଭରବ୍ରିଜ୍ କାମ ଚାଲିଥିବା ବେଳେ ଖସିଗଲା ଲୁହା ସ୍ଲାବ୍, ଛିଣ୍ଡିଲା ବିଦ୍ୟୁତ ତାର, ହେଲେ ଅଘଟଣରୁ ମିଳିଯାଇଛି ରକ୍ଷା। ଘଟଣା ଘଟିଛି ବାଲେଶ୍ୱର ଶୋଭାରାମପୁରରେ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ଡିଜେଲ ଇଞ୍ଜିନ୍ ସାହାଯ୍ୟରେ ଚାଲିଛି କିଛି ଟ୍ରେନ୍।
ରେଳ ଓଭରବ୍ରିଜ୍ କାମ ଚାଲିଥିବା ବେଳେ ବଡ଼ ଧରଣର ଅଘଟଣ। ଖସିଗଲା ଲୁହା ସ୍ଲାବ୍, ଆଉ ବଙ୍କା ହୋଇଗଲା ଅନ୍ୟ 5ଟି ସ୍ଲାବ୍। ସ୍ଲାବ୍ ଖସିବା ଯୋଗୁଁ ଛିଣ୍ଡିଗଲା ବିଦ୍ୟୁତ ତାର। ନିଶ୍ଚିତ ବିପଦରୁ ରକ୍ଷା ପାଇଲେ ଟ୍ରେନ୍ ଯାତ୍ରୀ। ରବିବାର ସକାଳେ ବାଲେଶ୍ୱର ଶୋଭାରାମପୁରରେ ଚାଲିଥିଲା ରେଳ ଓଭରବ୍ରିଜ୍ କାମ। ହେଲେ ଓଭରବ୍ରିଜ୍ର ଏକ ଲୁହା ସ୍ଲାବ୍ କୌଣସି କାରଣରୁ ଖସିଗଲା। ଫଳରେ ଅନ୍ୟ ସ୍ଲାବ୍ ବି ବଙ୍କା ହେବା ସହ ଛିଡ଼ି ଯାଇଥିଲା ବିଦ୍ୟୁତ ତାର। ବିଦ୍ୟୁତ ସରବରାହ ବ୍ୟାହତ ହେବା ଯୋଗୁଁ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ସବୁ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଥିଲା।
ତୃତୀୟ ବିମ୍, ଚତୁର୍ଥ ବିମ୍ ବେଳକୁ ସେଟା ଗୋଟେ ବିମ୍ ଭାଙ୍ଗିଗଲା, ବେରିଂ ଭାଙ୍ଗିଲା, ଯାହାଦ୍ୱାରା କି ଖସି ପଡ଼ିଲା ତା ବିମ୍ଟା। ବିମ୍ ଖସିଲା ବେଳେ ତା ଆମର ଲୋକ କିଛି, ଯେହେତୁ ଟ୍ରେନ୍ ସକାଳ 7ରୁ 12 ପର୍ଯ୍ୟନ୍ତ ବନ୍ଦ ଥିଲା, ତେଣୁ କିଛି ଅଘଟଣ ଘଟିନାହିଁ। କିନ୍ତୁ ଆଉ ଯେଉଁ ତିନି ଚାରିଟା ଯେଉଁ ବିମ୍ ଥିଲା, ସେଗୁଡ଼ା ସବୁ ବେଣ୍ଡ କରିଦେଇଛି।
କ୍ରେନ୍ର ଗୋଟେ କ'ଣ ଉଠେଇବା ପାଇଁ ଯାଉଥିଲେ, ଫାଷ୍ଟ ଯେଇଟା ଧୀରେ ବାଜିଗଲା, ବାଜିଗଲା ପରେ ଗଡ଼ିଗଲା, ତାପରେ ଗୋଟେ ଗୋଟେ ସବୁ ଗଡ଼ି ପଡ଼ିଲା। ଆଉ କାରଣ ସେଇଠୁ ବାଜିବା ଦ୍ୱାରା ହେଲା, ନଥିଲେ ସବୁ।
ଦୁର୍ଘଟଣା ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଥିଲେ। ଉଚ୍ଚ କ୍ଷମତା ସମ୍ପନ୍ନ କ୍ରେନ୍ ସାହାଯ୍ୟରେ ସମସ୍ତ 6ଟି ସ୍ଲାବକୁ ପିଲାର ଉପରୁ ତଳକୁ ଓହ୍ଲାଇ ଅଣାଯାଇଛି। ଗ୍ୟାସ୍ କଟରେ ସ୍ଲାବ୍ କଟାଯାଇ ରେଳ ଧାରଣା ଉପରୁ ଅପସାରଣ କରାଯାଇଛି। କେଉଁ କାରଣରୁ ସ୍ଲାବ୍ ଖସି ପଡ଼ିଲା ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
तो आप तो काम कर रहे थे, कैसे कैसे गिरा आपको मालूम?
पता नहीं, अचानक घुमा, सब गिर गया दंदना के।
FOB ଗାର୍ଡର ଲଞ୍ଚିଂ ହେଉଥିଲା, ସବୁ 6ଟା ଯାକ ଲଞ୍ଚ ହେଇସାରିଲା ପରେ ସିକ୍ୟୋର ହେଇଥାନ୍ତା। ସିକ୍ୟୋର ହେବା ପୂର୍ବରୁ କୌଣସି କାରଣରୁ ଗଳି ପଡ଼ିଛି, କାରଣଟା ଜଣାପଡ଼ୁନି। ସଡନ୍ ହେଲା, କିଛି ବୁଝା ପଡ଼ିଲାନି କ'ଣ ହେଲା। ସବୁ ମାନେ ସିକ୍ୟୋର ହେଇଥାନ୍ତା, ସିକ୍ୟୋର ହେବା ପୂର୍ବରୁ ଗଳି ପଡ଼ିଲା।
ସକାଳୁ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ନିଶ୍ଚିତ ବିପଦରୁ ରକ୍ଷା ପାଇଯାଇଥିଲେ ଛାତ୍ରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।